ନମସ୍କାର। ଶିବ ବିବାହ ଓ ଶୀତଳଷଷ୍ଠୀ ହେଉଛି ହିନ୍ଦୁମାନଙ୍କର ତଥା ଶୈବ ଧର୍ମର ଏକ ମହାନ ପର୍ବ। ଏକମାତ୍ର ଦେବତା ମହାଦେବ ହେଲେ ସ୍ୱୟମ୍ଭୁ। ସେ ନିଜେ ହିଁ ନିଜର ସୃଷ୍ଟିକର୍ତ୍ତା। ସେ ହେଉଛନ୍ତି ଆଦିଦେବ ମହାଦେବ, ଆଦିଯୋଗୀ ମହାଯୋଗୀ। ଆସନ୍ତୁ ଶୁଣିବା ଶୀତଳଷଷ୍ଠୀ ଓ ଶିବବିବାହ ଉପଲକ୍ଷେ ଏକ ପୌରାଣିକ, ଐତିହାସିକ, ପାରମ୍ପରିକ ପ୍ରଥା ଓ କିମ୍ବଦନ୍ତୀ।
ଶୀତଳଷଷ୍ଠୀ ଗୌରୀ ଆଉ ଶଙ୍କରଙ୍କ ପବିତ୍ର ବିବାହ ଉତ୍ସବ ରୂପେ ପରିଗଣିତ ହୋଇଥାଏ। ଶିବ ପୁରାଣ ଅନୁଯାୟୀ ତାରକାସୁର ତିନି ଭୁବନ, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳକୁ ନିଜର ପରାକ୍ରମ ଦ୍ୱାରା ଜୟ କରି ଘୋର ଅତ୍ୟାଚାର ଆରମ୍ଭ କରିଥିଲା। ସମସ୍ତ ଦେବଗଣ ବିଷ୍ଣୁଙ୍କ ନିକଟରେ ଉପସ୍ଥିତ ହୋଇ ସୁବିଚାର ପାଇଁ ନିବେଦନ କରିଥିଲେ। କିନ୍ତୁ ବିଷ୍ଣୁ ଥିଲେ ନିରୁପାୟ, କାରଣ ବ୍ରହ୍ମା ତାରକାସୁରକୁ ବର ଦେଇଥିଲେ ଯେ କେବଳ ଶିବଙ୍କ ପୁତ୍ର ଦ୍ୱାରା ତାରକାସୁରର ମୃତ୍ୟୁ ସମ୍ଭବ। ଦେବତାମାନଙ୍କ ମଧ୍ୟରେ ହାହାକାର ସୃଷ୍ଟି ହୋଇଥିଲା। ସମସ୍ତ ଦେବଦେବୀଗଣ ତାରକାସୁର ଯାତନାରେ ପ୍ରମାଦ ଗଣିଲେ। ସ୍ୱୟମ୍ଭୁ ମହାଦେବ ସତୀଙ୍କର ମୃତ୍ୟୁ ପରେ ବୈରାଗ୍ୟ ମନୋଭାବ ନେଇ ଗଭୀର ଧ୍ୟାନମଗ୍ନ ଥିଲେ। ବିଷ୍ଣୁ ସମସ୍ତ ଦେବଦେବୀଙ୍କ ସହ ମହାଦେବଙ୍କ ନିକଟକୁ ଯାଇ ପ୍ରାର୍ଥନା କରିଥିଲେ, କିନ୍ତୁ ସବୁ ନିଷ୍ଫଳ ହୋଇଥିଲା। ଶେଷରେ ଗୋଲକ ବିହାରୀ ବିଷ୍ଣୁ ଉପାୟ ନ ପାଇ ଦେବଦେବୀଙ୍କ ସହ ମା ଶକ୍ତିଙ୍କ ନିକଟକୁ ଯାଇ ପ୍ରାର୍ଥନା କରିଥିଲେ ଯେ ସେ ପାର୍ବତୀ ରୂପରେ ଜନ୍ମ ନିଅନ୍ତୁ। ଦେବଦେବୀଙ୍କର ଅନୁନୟ ଓ ଅନୁରୋଧ ପରେ ମା ଶକ୍ତି ପାର୍ବତୀ ରୂପରେ ଜନ୍ମ ନେଇଥିଲେ। ଅପୂର୍ବ ସୁନ୍ଦରୀ ଓ ଚମତ୍କାରୀ ନାରୀ ଭାବରେ ମାଙ୍କ ଯୁବା ବୟସ ଉପନୀତ ହୋଇଥିଲା। ନାରଦ ମହାଦେବଙ୍କ ମହିମା ପାର୍ବତୀଙ୍କୁ ବଖାଣୁ ବଖାଣୁ ମହାଦେବଙ୍କ ସମ୍ପର୍କରେ ଅନେକ ଚମତ୍କାର ଘଟଣା ବର୍ଣ୍ଣନା କରିଥିଲେ। ସେ ପାର୍ବତୀଙ୍କୁ ଶିବଙ୍କୁ ବିବାହ କରିବା ନିମନ୍ତେ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ପ୍ରସ୍ତୁତ ମଧ୍ୟ କରିଥିଲେ। ପାର୍ବତୀ ଶିବଙ୍କର ଧ୍ୟାନ ଆକର୍ଷଣ ପାଇଁ ଗଭୀର ତପସ୍ୟା ଆରମ୍ଭ କରିଥିଲେ। ଯୁଗ ପରେ ଯୁଗ ବିତିଗଲା, କିନ୍ତୁ ଶିବଙ୍କର ଧ୍ୟାନ ଭଗ୍ନ ହେଲା ନାହିଁ। ପାର୍ବତୀ ବିଫଳ ହୋଇଥିଲେ। ସମସ୍ତ ଦେବଦେବୀ ନୈରାଶ୍ୟରେ ଭାଙ୍ଗିପଡ଼ି ପୁନର୍ବାର ବିଷ୍ଣୁଙ୍କ ପାଖକୁ ଗମନ କରିଥିଲେ। ବିଷ୍ଣୁଙ୍କ ପରାମର୍ଶ ଅନୁଯାୟୀ ଦେବଗଣ ମହାଦେବଙ୍କ ଧ୍ୟାନ ଆକର୍ଷଣ ନିମନ୍ତେ କାମଦେବଙ୍କ ନିକଟରେ ଉପସ୍ଥିତ ହୋଇଥିଲେ। କାମଦେବ ମହାଦେବଙ୍କୁ କାମବାଣ ପ୍ରୟୋଗ କରିଥିଲେ। ଶିବଙ୍କର ତୃତୀୟ ନୟନ ଖୋଲିବା ମାତ୍ରେ କାମଦେବ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲେ। କାମଦେବ ଅନଙ୍ଗ ରୂପରେ ପରିଣତ ହୋଇଥିଲେ। ପାର୍ବତୀଙ୍କର ତପସ୍ୟା ସଫଳ ହୋଇଥିଲା ଏବଂ ମହାଦେବ ବିବାହ ନିମନ୍ତେ ରାଜି ହୋଇଥିଲେ। କିନ୍ତୁ ବିବାହ ପୂର୍ବରୁ ମହାଦେବ ରଖିଥିଲେ ଅଦ୍ଭୁତ ସର୍ତ୍ତ। ସର୍ତ୍ତ ଅନୁଯାୟୀ ବିବାହ ପୂର୍ବରୁ ମହାଦେବ ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଥିଲେ ଓ ସେ ତାଙ୍କୁ କେତେ ପ୍ରେମ କରନ୍ତି। ମହାଦେବ ବାଟୁ ବ୍ରାହ୍ମଣ ରୂପ ନେଇ ପାର୍ବତୀଙ୍କୁ କହିଥିଲେ, ତୁମେ ଏକ ସର୍ବଗୁଣ ସମ୍ପନ୍ନା ସୁନ୍ଦରୀ ଯୁବତୀ। ତୁମେ କାହିଁକି ସେ ଶ୍ମଶାନବାସୀ ଅର୍ଦ୍ଧନଗ୍ନ ମହାଦେବଙ୍କୁ ବିବାହ କରିବା ପାଇଁ ଇଚ୍ଛା କରୁଛ? ସେ ଜଣେ ଅସୁନ୍ଦର, କୁଳ ଗୋତ୍ରବିହୀନ, ଯାଯାବର ପ୍ରକୃତିର ବ୍ୟକ୍ତି। ସେ ସ୍ଥିର ନୁହନ୍ତି। ତୁମେ ତାଙ୍କୁ କିପରି ବିବାହ କରିବାକୁ ଆଗ୍ରହ ପ୍ରକାଶ? ପାର୍ବତୀ ଉତ୍ତର ଦେଇଥିଲେ, ହେ ମହାଭାଗ, ତୁମର କ'ଣ ସାଧାରଣ ଜ୍ଞାନ ନାହିଁ? ତୁମେ କ'ଣ ମହାଦେବଙ୍କୁ ଜାଣିନାହଁ? ମହାଦେବ ଅସୁନ୍ଦର ହୋଇପାରନ୍ତି, ମହାଦେବ ଉଲଗ୍ନ ହୋଇପାରନ୍ତି, ମହାଦେବ ଯାଯାବର ହୋଇପାରନ୍ତି, ଶ୍ମଶାନରେ ରହିପାରନ୍ତି। ମୁଁ ସେଇ ମହାଦେବଙ୍କୁ ବିବାହ କରିବାକୁ ଚାହେଁ, ଯାହାଙ୍କ କୁଳ, ଗୋତ୍ର, ରୂପ, ଘର ଦ୍ୱାର, ବୟସ ପ୍ରତି ମୋର ଆକର୍ଷଣ ନାହିଁ। ମୋର ମହାଦେବଙ୍କ ପ୍ରତି ଆକର୍ଷଣ। ସେ ବ୍ରହ୍ମଜ୍ଞାନୀ, ତାଙ୍କ ଜ୍ଞାନ ପ୍ରତି ମୋର ଅହେତୁକ ଆକର୍ଷଣ। ମହାଦେବ ପ୍ରୀତ ହୋଇଥିଲେ। ପାର୍ବତୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେହି ଦିନ ଥିଲା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ। ମହା ଆଡ଼ମ୍ବରରେ ବିବାହ ଅନୁଷ୍ଠିତ ହୋଇଥିଲା। ମହାଦେବ ଓ ପାର୍ବତୀଙ୍କ ଔରସରୁ ଜନ୍ମ ନେଇଥିଲେ କାର୍ତ୍ତିକେୟ। ପ୍ରବଳ ପ୍ରତାପୀ ତାରକାସୁର ଏବଂ ତାଙ୍କ ଭାଇ, ସେମାନଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା ମହାଦେବ ଓ ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟଙ୍କ ହାତରୁ। ସେହି ଘଟଣାବଳୀକୁ ଆଧାର କରି ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ଶିବ ବିବାହ ଅନୁଷ୍ଠିତ ହୋଇଥାଏ।
ସଚରାଚର ସୃଷ୍ଟି ମହାଦେବଙ୍କ ବିନା ଅସମ୍ପୂର୍ଣ୍ଣ। ସେ ହିଁ ସତ୍ୟ, ସେ ହିଁ ଶିବ, ସେ ହିଁ ସୁନ୍ଦର। ଶିବ ଶକ୍ତି ସମଗ୍ର ସୃଷ୍ଟିର ଆଧାର। ପ୍ରାକ୍ ବୈଦିକ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୁ ତଥା ସମଗ୍ର ଆର୍ଯ୍ୟାବର୍ତ୍ତର ଆଧ୍ୟାତ୍ମିକ ସତ୍ତାକୁ ଆବୋରି ନେଇଛନ୍ତି ସ୍ୱୟମ୍ଭୁ ମହାଦେବ। ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାଇବେ। ନମସ୍କାର।